ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନକୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଏକା ସହିତ ଖାଇବା ପାଇଁ ବସିଥିଲେ ସମସ୍ତେ ଭୋଜନ କରି ନ ଉଠିବା ପର୍ଯ୍ୟନ୍ତ ଅଧାରୁ ଉଠିବା ଉଚିତ ନୁହେଁ ଏବଂ ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ, ପିତୃପୁରୁଷ ଅଭିଶାପ ଦେଇଥାନ୍ତି। ନମ୍ବର 2, ଶୋଇବା ସମୟରେ ଖଟ ପାଖରେ ତେଲ, ଜୋତା, ପାଣି, ମୋବାଇଲ ଫୋନ୍, ଭୟଙ୍କର ଫଟୋ ରଖିବା ଆବଶ୍ୟକ ନୁହେଁ। ଏସବୁ ନକାରାତ୍ମକ ଶକ୍ତିକୁ ପ୍ରଭାବିତ କରିଥାଏ। ନମ୍ବର 3, ତେଲ ଦୀପ ଜାଳିବା ସମୟରେ ନାଲି ରଙ୍ଗର ସଳିତା ଏବଂ ଘିଅ ଦୀପରେ ଧଳା ରଙ୍ଗର ସଳିତା ଜଳାଇବା ବହୁତ ଶୁଭ ମନାଯାଇଥାଏ। ଉତ୍ତର ଦିଗରେ ଦୀପ ଜାଳିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧୁରିଯାଏ। ଭାଙ୍ଗି ଯାଇଥିବା ଦୀପକୁ ଜାଳିବା ଉଚିତ ନୁହେଁ। ନମ୍ବର 4, ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 5, ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ନମ୍ବର 6, ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିଯିବେ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଅଛି, ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଗକୁ ଆପଣଙ୍କୁ ଧନର ପ୍ରାପ୍ତି ହେବ। ନମ୍ବର 7, ଚଢ଼େଇମାନେ ଆପଣଙ୍କ ଉପରେ ମଳତ୍ୟାଗ କଲେ ଆପଣ ରାଗି ଯାଇଥାନ୍ତି, କିନ୍ତୁ ଚଢ଼େଇମାନେ ଆପଣଙ୍କ ଉପରେ ଯଦି ମଳତ୍ୟାଗ କରନ୍ତି, ତେବେ ତାହା ଶୁଭ ସଂକେତ ହୋଇଥାଏ। ନମ୍ବର 8, ରାତିରେ ଶୋଇବା ସମୟରେ ଦୁଇଟି କର୍ପୂରକୁ ନେଇ ଘିଅରେ ବୁଡ଼ାଇ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 9, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ତୈଳ ଏବଂ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଓ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 10, ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତେବେ ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 11, ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ କୃପାର ଅଧିକାରୀ ହୋଇଥାନ୍ତି। ନମ୍ବର 12, ଅନ୍ୟକୁ ଠକି ଅର୍ଜନ କରିଥିବା ଧନ ମଣିଷକୁ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏପରି ଏକ ଦୁଃଖର ସହରରେ ବୁଡ଼ାଇ ଦିଏ, ଯେଉଁଠି ମରିବା ପର୍ଯ୍ୟନ୍ତ ସୁଖର କୂଅ ଦେଖାଯାଇନଥାଏ। ନମ୍ବର 13, କାହାକୁ କେବେ ବି ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ମଣିଷ ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। ନମ୍ବର 14, ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ ଏବଂ ନ ଗାଧେଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ଏହା ସ୍ୱୀକାର ହୋଇନଥାଏ। ନମ୍ବର 15, ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହା ଉପରେ ଜଳ ଛିଞ୍ଚନ କରି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ନମ୍ବର 16, ଗାଧେଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଧେଇକି ପୂଜା କରିବା ପରେ ଲୁଣ ଟିକେ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧେଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ ଓ ମୁଢ଼ିକୁ ମଧ୍ୟ ସ୍ପର୍ଶ କରିବେ ନାହିଁ। ନମ୍ବର 17, ବାସନ ମାଜିଲା ବେଳେ ବାସନର ଶବ୍ଦ ଯେପରି ଅଧିକ ହେବାକୁ ଦେବେ ନାହିଁ। ବାସନର ଶବ୍ଦ ଯେତେ ଅଧିକ ହେବ, ମା ଲକ୍ଷ୍ମୀ ସେତେ ଦୂରକୁ ଚାଲିଯିବେ। ମନେ ରଖନ୍ତୁ, ବାସନ ମାଜିଲା ବେଳେ ଅଧିକ ଶବ୍ଦ କରନ୍ତୁ ନାହିଁ। ନମ୍ବର 18, ଚୁଡ଼ି ଆପଣ ଯେତେ ଅଧିକା ପିନ୍ଧିବା କଥା ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଚୁଡ଼ିକୁ ଖଡ଼ ଖଡ଼ କରୁଥିବେ, ଚୁଡ଼ି ଦ୍ୱାରା ଅଧିକ ଶବ୍ଦ କରୁଥିବେ, ତେବେ ଏମିତି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଓ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 19, ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ନିଜର ସକ୍ଷମ ଅନୁସାରେ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ନମ୍ବର 20, ସ୍ତ୍ରୀ ଲୋକମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହା ଶୁଭ ହେବା ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ। ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.